ଏବେ କାଠି କଟା ହେଇ ପୂଜା ଚାଲି। କ୍ଷେତରେ ସୁନାର ଢେଉ।
ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ପବିତ୍ର କାଠିକଟା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। ସେଇ ଗର୍ଭଣା ସଂକ୍ରାନ୍ତିରେ ବାବା ଗର୍ତ୍ତେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କି ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ।
ଏଇ ଗଛ ହେଉଛି ଗର୍ଭଣା। ସକାଳୁ ସକାଳୁ ଦାଦା ଗର୍ଭଣା କାଠି ଧରି ଚାଲିଲେ। ହଁ। ବାପା ବର୍ତ୍ତମାନ ପାଇଁ ଗର୍ଭଣା କାଠି ନେଇ ଚାଲିଲେ ବିଲରେ ମାରିବା ପାଇଁ। ସୁନ୍ଦର ଭାବରେ ଧାନରେ ବର୍ତ୍ତମାନ ପାଇଁ ଥୋର ବାହାରି ଆସିଲାଣି। ଆଜିର ଦିନଟିରେ ମାଆଙ୍କୁ ଡକାଯାଇଥାଏ କି ଧାନର କ୍ଷେତ୍ରରେ କେମିତି ସୁନାର ଫସଲ ମାନ ଫଳିବ। ଖୁବ୍ ସୁନ୍ଦର। ଦେଖନ୍ତୁ କେଉଁଭଳି ଭାବରେ ଚଷା ପୁଅ ଆଣି ତାର ଧାନର କ୍ଷେତରେ ମାରିଥାଏ। ଯେଉଁ କାଠି, ସେ କାଠି ପୂଜା କରିଥାଏ। ସେଇ କାଠିକି ଆଣି ବିଲରେ ପୋତି ମା ଲକ୍ଷ୍ମୀଙ୍କୁ ତାର ଦୁଃଖ ଜଣାଇ ଯାଇଥାଏ କି ଏ ବର୍ଷ ଭଲ ଫସଲ ଫଳିବ। ଆପଣ ଦେଖେଇ ଦେଉଛି। ଆକ୍ଚୁଆଲି ଏଇଟା ଗୋଟିଏ କ'ଣ କହିଲେ, ଆମର ପୁରୁଣା ପରମ୍ପରା ରହିଛି, ଆମ ସଂସ୍କୃତିରେ ରହିଛି। ପ୍ରାୟତଃ ଆମ ଯୁବପିଢ଼ିମାନେ ଏସବୁ ଜିନିଷକୁ ଭୁଲିଗଲେଣି, କିନ୍ତୁ ଏଇଟା ହେଉଛି ପ୍ରକୃତ ନିୟମ ଗୋଟେ। ଓଡ଼ିଶାର ପ୍ରାୟତଃ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏଇ ପର୍ବଟା ମନେଇଥାନ୍ତି। ସକାଳୁ ଉଠି
ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି କାଠିକଟା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ବୋଲି ବି କୁହାଯାଇଥାଏ। ତ ଏହି ଶୁଭ ଅବସର ଉପରେ ଆପଣଙ୍କର ଆଜିର ଦିନଟି ମଙ୍ଗଳମୟ ହେଉ, ଏତିକି ମୋର କାମନା। ତ ଆଜିର ଦିନଟି ପ୍ରାୟତଃ ଓଡ଼ିଶାର ପ୍ରତ୍ୟେକ ଗ୍ରାମାଞ୍ଚଳ ମାନଙ୍କରେ ପାଳନ କରାଯାଇଥାଏ। ସହରାଞ୍ଚଳରେ ରେୟାରଲି ଏସବୁ ଦେଖାଯାଇଥାଏ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଏହି ସଂକ୍ରାନ୍ତିର ପୁରା ରୀତିକାନ୍ତି କରାଯାଇଥାଏ। ଯୁବପିଢ଼ିମାନେ ଏସବୁ ଧୀରେ ଧୀରେ ଭୁଲିବା ପାଇଁ ଲାଗିଲେଣି, କାରଣ ଏହା ଆମ ପୂର୍ବରୁ ରହିଆସିଛି। ଏହା ହେଉଛି ଆମ ପରମ୍ପରା ଆଉ ସଂସ୍କୃତିରେ ପ୍ରଥମରୁ ରହିଆସିଛି। ତ ଗ୍ରାମାଞ୍ଚଳମାନଙ୍କରେ ଏସବୁ ଆଜି ବି ପାଳନ କରାଯାଏ। ଆଉ କୃଷି କ୍ଷେତରେ ଚଷା ପୁଅଟି ଆଣି ସେଇ ଗର୍ଭଣା ଗଛର କାଠିଟି କାଟି ପୂଜା କରି ତାକୁ ମାରି ମାଆଙ୍କୁ ଡାକିଥାଏ କି ଏ ବର୍ଷ ତାର ଫସଲ ଭଲ ହେଉ। ଯାହା ବି ହେଉ, ମୁଁ ବ୍ଲଗ୍ରେ ସବୁକିଛି ଦେଖାଇବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଆଉ କି ଜାଗା ରହିଲା କାଠି ମାରିବା ପାଇଁ?
ମାରିବି।